ସାଧୁ ସନ୍ନ୍ୟାସୀମାନେ ଜଗତ ଭଗତ ମଙ୍ଗଳ ନିମନ୍ତେ ଝାଡ଼ ଦ୍ୱାରରେ, ପ୍ରଭୁ ଦ୍ୱାରରେ ତପସ୍ୟା କରିବେ। ସେଥିଯୋଗୁଁ ଆଜି ମହିମା ଧର୍ମଧାମର ଯଶକୀର୍ତ୍ତି ନିମନ୍ତେ ବାର୍ଷିକ ଉତ୍ସବ ବା ମହିମା ମେଳା, ଅଗ୍ନି ଉତ୍ସବ, ସବୁ ପ୍ରକାର ଯିଏ ଯେଉଁ ଭାଷାରେ କହିପାରନ୍ତି। ଆଜି ବ୍ରହ୍ମନାମ ଗାୟନ ଜଗତ ଭଗତ ମଙ୍ଗଳ ନିମନ୍ତେ ସାଧୁ ସନ୍ନ୍ୟାସୀ ଜଗତ ଭଗତ ନିମନ୍ତେ ସମସ୍ତେ ତପସ୍ୟା କରୁଛନ୍ତି। ଆଜି ତପସ୍ୟା ଦିବସ, ଚତୁର୍ଦ୍ଦଶୀ ପ୍ରଭୁ ପୂର୍ଣ୍ଣିମା, ବ୍ରହ୍ମ ମହିମାରେ।
ପାହାନ୍ତାରୁ ବ୍ରହ୍ମ ମୁହୂର୍ତ୍ତ 3:35ରୁ ପ୍ରଭୁଙ୍କର ନୀତି କାର୍ଯ୍ୟ ଆରମ୍ଭ ହୋଇଛି। ଚାମର ବ୍ୟଞ୍ଜନ କରାଯାଇଛି, ଚନ୍ଦନ ପାଣି ଛିଞ୍ଚା ଯାଇଛି। ମଧ୍ୟାହ୍ନରେ ଏହିପରି ହେବ। ପୁଣି ସନ୍ଧ୍ୟାବେଳେ ଝାଡ଼ବତୀ ଲାଗିବ। ଧୁନି ସ୍ଥାପନ, ଧୁନି ବି ପ୍ରଭାତରୁ ଲାଗିଛି ଏବଂ ଘୃତାହୁତି ହେଉଛି। ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ତିନି ମନ୍ଦିରରେ ଘୃତାହୁତି ହେଉଛି। ଗାଦି ମନ୍ଦିରରେ ଝାଡ଼ ଜଳିବ, ଶୂନ୍ୟ ମନ୍ଦିରରେ ଝାଡ଼ ଜଳିବ ଏବଂ ଧୁନି ମନ୍ଦିରରେ ବ୍ରହ୍ମଧୁନି ସ୍ଥାପନ କରାଯିବ।
ଏ ସମାଜର ସାଧୁସନ୍ଥ ଏବଂ ବକଲଧାରୀ ବାବାମାନେ, କୌପୁନ ସମାଜ ଆଜି ସମସ୍ତେ ଏକତ୍ରିତ ହୋଇ ଆଜି ପରମବ୍ରହ୍ମ ଜୋରନ୍ଦା ଗାଦିରେ ନାମଧାମ ଆଜି ଚାଲୁ ରହିବ ଏବଂ ସାଧୁ ସମାଜ ସମସ୍ତେ ଉପସ୍ଥିତ ମାଧ୍ୟମରେ ସନ୍ଧ୍ୟାବେଳେ ଝାଡ଼ ଜଳିବ ଏବଂ ଆମେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଦୌଡ଼ି ଆସିଛୁ ଏଇ ବାବାଙ୍କ ଉପଲକ୍ଷେ।
ବହୁତ ଆନନ୍ଦିତ ଆଉ ବହୁତ ବର୍ଷ ଅପେକ୍ଷିତ କରିକି ପାଇଛୁ, ବହୁତ ଆନନ୍ଦ ଲାଗୁଛି।
କେତେ ଦିନ ରହିବେ?
ଏଠି ଗୋଟେ ଦିନ ରହିକି ପଳେଇବୁ।
ସବୁ ସୁବିଧା ଆପଣ ଏଠି ଅନୁଭବ କରୁଛନ୍ତି?
ଆଜ୍ଞା, ସବୁ ସୁବିଧା ଅନୁଭବ ହେଉଛି।